ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 9437563800। ଏହି ନମ୍ବରରେ ଲୋକମାନେ ସିଧାସଳଖ କଲ୍ କରି କିମ୍ବା ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ମିଳିବା ମାତ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନୋଟି ସିଫ୍ଟରେ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହାଦ୍ୱାରା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ଉପରେ ରୋକ ଲାଗିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଏ ମୋବାଇଲ ନମ୍ବରକୁ ପବ୍ଲିକ କଲ୍ କରିପାରନ୍ତି, ଦରଖାସ୍ତ ପଠାଇ ପାରନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ୟା ମେସେଜ ମଧ୍ୟ ପଠାଇ ପାରନ୍ତି, ୟା କିଛି ବେଆଇନ କାମ ଚାଲିଛି ଡିଷ୍ଟ୍ରିକ୍ଟରେ, କିଛି ଏ କିଏ ଲାଞ୍ଚ ମାଗୁଛି ୟା କିଏ ମନି ଡିମାଣ୍ଡ କରୁଛି ୟା କିଏ ମିଡ଼ିଏଟର ଅଛନ୍ତି ଯେଉଁ ହଇରାଣ କରୁଛନ୍ତି, ତାଙ୍କର ଇନଫର୍ମେସନ୍ ଏ ନମ୍ବର ମାଧ୍ୟମରେ ଆପଣ, ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମବାସୀକୁ, ସେ ଦେବେ, ଆମେ ତୁରନ୍ତ ପଦକ୍ଷେପ ନେବେ। और जो ପଦକ୍ଷେପ ନିଆଯାଇଛି, जो ସମସ୍ୟା ଅଛି, ତା ପାଇଁ ଆଇନ ହିସାବରେ କ'ଣ ସମାଧାନ ଅଛି, ଏ ଆମେ ସେ ହିତାଧିକାରୀମାନଙ୍କୁ ସାଙ୍ଗେ ସାଙ୍ଗେ ସେହି ମୋବାଇଲ ନମ୍ବର ମାଧ୍ୟମରେ, ଆମର ଯେଉଁ ମୋବାଇଲ ନମ୍ବର ଫୋନ୍ ଆଟେଣ୍ଡ କରିବ, କଲ୍ ଆଟେଣ୍ଡ କରିବ ଏବଂ ହ୍ୱାଟ୍ସଆପ୍ ମେସେଜ ଦେଖିବ, ସେ ହିଁ ତାଙ୍କୁ ଜଣାଇଦେବେ।
ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 9437563800। ଏହି ନମ୍ବରରେ ଲୋକମାନେ ସିଧାସଳଖ କଲ୍ କରି କିମ୍ବା ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ମିଳିବା ମାତ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନୋଟି ସିଫ୍ଟରେ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହାଦ୍ୱାରା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ଉପରେ ରୋକ ଲାଗିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଜନସାଧାରଣ କିପରି କଲ୍ କରି ଅଭିଯୋଗ କରିବେ ତାର ଡେମୋ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ମୁଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହୁଛି। ଆପଣମାନଙ୍କର ସୁବିଧା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି। ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେଉଛି। ଏହି ନମ୍ବରକୁ ଆପଣ କଲ୍ କରିପାରିବେ ଅଥବା ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇ ପାରିବେ। ପ୍ରଶାସନର କିଏ ବି ଅଧିକାରୀ ଏବଂ କର୍ମଚାରୀ ଆପଣଙ୍କୁ ଯଦି ପ୍ରପର ଯୋଗ୍ୟ ସୁବିଧା ଦେଉନାହାନ୍ତି, ତାହେଲେ ଏ ନମ୍ବରକୁ ଆପଣ ଜଣାଇ ଦିଅନ୍ତୁ। କିଛି ଫଟୋ, ଇନଫର୍ମେସନ୍ ଏବଂ ଦରଖାସ୍ତ ମଧ୍ୟ ଆପଣ ଏ ନମ୍ବରକୁ ପଠାଇ ପାରିବେ। ଆମେ ପ୍ରଶାସନ ତରଫରୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇ ଦେବେ। ଦୟାକରି ନମ୍ବର ଲିଖନ୍ତୁ ଏବଂ ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଞ୍ଜାମ, 9437563800, 943756380।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଶିଷ ସାବତ, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏହା କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଏଥିରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଗଞ୍ଜାମ ଜିଲ୍ଲା ତରଫରୁ ଯୋଉ 5ଟି ଯୋଜନା ଯୋଉ କରାଯାଇଛି ମ୍ୟାଡାମ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗଞ୍ଜାମ ଜିଲ୍ଲାରେ ଲୋକମାନେ ନାହିଁ ନଥିବା ଦୁର୍ଦିନ ଦୁର୍ଦ୍ଦଶାରେ ଅତିବାହିତ କରୁଛନ୍ତି ମ୍ୟାଡାମ, ନାହିଁ ନଥିବା ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ ପ୍ରୋବ୍ଲେମ। ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି। ଆମ ଏରିଆରେ ମଧ୍ୟ ଘରେ ଘରେ ପାଣି ପଶୁଛି, ଯାହାଦ୍ୱାରା ସାପ ବିଛା ମଧ୍ୟ ଘର ଭିତରୁ ନାଳ ଡ୍ରେନେଜ ପାଣି ଦ୍ୱାରା ବାହାରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେଥିପ୍ରତି ବିପଦ ଅଛି। ଆଜି ଯେତେବେଳେ ମୁଁ ଜାଣିଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏ ନମ୍ବର ଗୋଟେ ଜେନେରେଟ କରାଯାଇଛି, ପ୍ରଥମେ ମୁଁ ମୋ ଏରିଆର ଯେତିକି ସବୁ ଅସୁବିଧାର କାଲି ଆସନ୍ତାକାଲି ଯୋଉ ବର୍ଷା ହେଇଥିଲା, ସେ ତାର ଭିଡିଓ ଫଟୋ ଯୋଉ ମୋ ପାଖରେ କଲେକ୍ଟ ହେଇକି ଥିଲା, ମୁଁ ଯୋଉ ଉତ୍ତୋଳନ କରିଥିଲି, ସେଇଟାକୁ ମୁଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫକୁ ମାଧ୍ୟମ ସେ ହ୍ୱାଟ୍ସଆପ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ପଠେଇଲି ମ୍ୟାଡାମ। ମୋର ଆଶା ବହୁତ ଜଲ୍ଦି ଏହାର ସମାଧାନ ଗଞ୍ଜାମ ଜିଲ୍ଲା ପ୍ରଶାସନ କରିବ ବୋଲି।
ବିଲକୁଲ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ତାକୁ ବିଭିନ୍ନ ପ୍ରକାର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।